ନାଇଁ, ଆପଣଙ୍କ ପ୍ରୋଜେକ୍ଟ ଏଠି କ'ଣ ଅଛି? ଧର ନାଳ ସଫା ହବ, ଗଛ କାଟିବା ପାଇଁ ତ କିଛି ନାହିଁ। ଆପଣ ତ ଗଛ କାଟିବା ପାଇଁ କିଛି ନଥିଲା ଏଠି। ଆପଣ କଣ୍ଟ୍ରାକ୍ଟର ଡାକନ୍ତୁ, କାଲି ଆସିଲା ବୋଲି ଏବେ ଡାକ।
ବେଆଇନ ତାଳ ଗଛ କାଟିବା ଘଟଣାର ନୂଆ ମୋଡ଼। ଚୁପ୍ ବସିଥିଲେ ତହସିଲଦାର, ରିପୋର୍ଟ ମାଗିଲେ ଉପଜିଲ୍ଲାପାଳ।
ତହସିଲଦାର ଆଉ ଫରେଷ୍ଟ ଆଉ ଜଳସେଚନ ବିଭାଗ ମୁଁ ବି ମାଗିଥିଲି ଗୋଟେ ରିପୋର୍ଟଟେ କି କେଉଁ ସର୍କମଷ୍ଟାନ୍ସରେ ଗଛ କଟା ହେଇଛି। ରିପୋର୍ଟ ଦେଇଛନ୍ତି କି ତାଳ ଗଛ ଗୁଡ଼ାକ ବିନା ଅନୁମତିରେ କଟାଯାଇଛି। ତେଣୁକରି ସେ ବିଷୟରେ ଆହୁରି ଆମେ ଟିକେ ଇନକ୍ୱାରି କରିକିରି ଆପଣମାନଙ୍କୁ ଆନ୍ସର ଦେବୁ।
ଖସିବାକୁ ବସିଥିଲେ ତହସିଲଦାର, ଘାଇଲା କଲା ଆର୍ଆଇଙ୍କ ଅଭିଯୋଗ। ଅଭିଯୋଗରେ ଜେସିବି ଗାଏବ ପଛରେ ଡ୍ରେନେଜ ବିଭାଗ ଆଉ ଠିକାଦାର। ତହସିଲଦାରଙ୍କୁ ଅଭିଯୋଗ ଦେଲେ, ଏତଲା ଦେବାକୁ ପ୍ରାର୍ଥନା କଲେ। କାହିଁକି ଏତଲା ଦେଲେନି ତହସିଲଦାର? ଭୟ କଲେ ନା ଡିଲ୍ ହେଲା? ଡେରାବିଷ ତହସିଲ ଅଧୀନରେ ଥିବା 19 ନମ୍ବର ଡ୍ରେନେଜ ବିଭାଗର ସଫେଇ ନାଁରେ ଶହ ଶହ ତାଳଗଛ କଟାଯିବା ଘଟଣାରେ ଏବେ ଅଡୁଆରେ ତହସିଲଦାର। ତାଳଗଛ କାଟି ଅଟକ ଥିବା ଜେସିବି ଗାଏବ ପରେ ପୁନଃ ତଦନ୍ତ କରିଛନ୍ତି ସ୍ଥାନୀୟ ଆର୍ଆଇ। ଜେସିବି ଗାଏବ ପଛରେ କେଉଁମାନେ? ଆର୍ଆଇଙ୍କ ଦ୍ୱିତୀୟ ଅଭିଯୋଗ ପରେ ତହସିଲଦାରଙ୍କ ଟେନସନ ବଢ଼ିଛି। କାରଣ ସବୁ ଘଟଣା ପଛରେ ତହସିଲଦାରଙ୍କ ଭୂମିକାକୁ ନେଇ ଏବେ ସନ୍ଦେହ ବଢ଼ିଛି। ଏବେ ନଜର ପକାନ୍ତୁ, ଦୁଇ ଦୁଇ ଥର ତଦନ୍ତ କରି ଅଭିଯୋଗରେ କ'ଣ ଦର୍ଶାଇଛନ୍ତି ଆର୍ଆଇ। ଏ ହେଉଛି ଗତ 15/12/2025ରେ ଆର୍ଆଇଙ୍କ ପ୍ରଥମ ତଦନ୍ତ ରିପୋର୍ଟ, ଯେଉଁଥିରେ ଆର୍ଆଇ ଦର୍ଶାଇଥିଲେ ବେଆଇନ ଓ ଅନାବଶ୍ୟକ ସ୍ଥଳେ ତାଳଗଛ କାଟିଥିବା ଜେସିବିକୁ ବନ ବିଭାଗ ଓ ଆର୍ଆଇ ଅଟକ ରଖିଥିଲେ। ହେଲେ ଜେସିବି ଗାଏବ ନେଇ ଖବର ବାଜିବା ପରେ ପୁନଃ ତଦନ୍ତ କରିଥିଲେ ଆର୍ଆଇ। ଆଉ ଏ ହେଉଛି ଆର୍ଆଇ ତହସିଲଦାରଙ୍କୁ ଦେଇଥିବା ଦ୍ୱିତୀୟ ଅଭିଯୋଗ ପତ୍ର, ଯେଉଁଥିରେ ଆର୍ଆଇ ସ୍ପଷ୍ଟ ଦର୍ଶାଇଲେ ଅଟକ ଜେସିବିକୁ ବିନା ଅନୁମତିରେ ଉଠାଇ ଆଇନକୁ ଚ୍ୟାଲେଞ୍ଜ କରିଥିବା ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ଠିକାଦାର, ଜେସିବି ମାଲିକ, ସୁପରଭାଇଜରଙ୍କ ସମେତ ଡ୍ରାଇଭରଙ୍କୁ ତଦନ୍ତ ପରିସରଭୁକ୍ତ କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ସହ ମାମଲା ରୁଜୁ କରିବାକୁ ତହସିଲଦାରଙ୍କୁ ପ୍ରାର୍ଥନା କରିଛନ୍ତି ଆର୍ଆଇ। ହେଲେ ଏତେ ପରେ ବି ତହସିଲଦାର ଚୁପ୍ କାହିଁକି? ଯାହା ଏବେ କେବଳ ସାଧାରଣରେ ନୁହଁ, ବରଂ ତହସିଲଦାରଙ୍କୁ ନେଇ ବରିଷ୍ଠ ଅଧିକାରୀଙ୍କ ସନ୍ଦେହ ବଢ଼ିଛି। ଏପଟେ ଉପଜିଲ୍ଲାପାଳ ଘଟଣାର କ'ଣ ହୋଇଛି ତଦନ୍ତ ରିପୋର୍ଟ ମାଗିବାର 2 ସପ୍ତାହ ପରେ ବି ତହସିଲଦାରଙ୍କ ପାଠ ଘର ଶୂନ।
ଦେଖନ୍ତୁ, ତାଳ ଗଛ ଗୋଟେ ପ୍ରୋଟେକ୍ଟେଡ୍ ସ୍ପିସିସ୍ ଆମର। ତାର ତା କଟ୍ କରିବା ଆଗରୁ ଫରେଷ୍ଟ କ୍ଲିୟରେନ୍ସ ନିହାତି ଦରକାର ଅଛି ଏବଂ ବିନା ପରମିସନରେ ଯଦି କିଏ କାଟିଛି, ତାର ପିନାଲ ପ୍ରୋଭିଜନ୍ ଅଛି। ନାଇଁ, ଆମେ ଏଇ ଘଟଣାରେ ଆମେ ଖବର ପାଇଥିଲୁ। ମୁଁ ତହସିଲଦାର ଆଉ ଫରେଷ୍ଟ ଆଉ ଜଳସେଚନ ବିଭାଗ ମୁଁ ବି ମାଗିଥିଲି ଗୋଟେ ରିପୋର୍ଟଟେ କି କେଉଁ ସର୍କମଷ୍ଟାନ୍ସରେ ଗଛ କଟା ହେଇଛି। ବଟ୍ ଯାହା ମୁଁ ଦେଖୁଥିଲି, ତହସିଲଦାର ଗୋଟେ ରିପୋର୍ଟ ଦେଇଛନ୍ତି କି ତାଳ ଗଛ ଗୁଡ଼ାକ ବିନା ଅନୁମତିରେ କଟାଯାଇଛି। ତେଣୁକରି ସେ ବିଷୟରେ ଆହୁରି ଆମେ ଟିକେ ଇନକ୍ୱାରି କରିକିରି ଆପଣମାନଙ୍କୁ ଆନ୍ସର ଦେବୁ।
ଶୁଣିଲେ ତ ସମସ୍ତେ ଏଠି ସଫେଇ ଦେଇ କିଭଳି ଖସିଯିବାକୁ ଉଦ୍ୟମ କରୁଛନ୍ତି। ପୂର୍ବରୁ କହୁଥିଲେ ତଦନ୍ତ ଚାଲିଛି, ଏବେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ବେଳକୁ ଏମିତି ବିଳି ବିଳାଇଲେଣି ଅଧିକାରୀମାନେ। କାର୍ଯ୍ୟାନୁଷ୍ଠାନ ବେଳକୁ କାହିଁକି ଅଧିକାରୀମାନେ ଭୟ କରୁଛନ୍ତି? ଚର୍ଚ୍ଚା ହେଉଛି କୁଆଡ଼େ ରାଜ୍ୟ ରାଜନୀତିରେ ନିଜକୁ ସ୍ୱାଭିମାନୀ ବୋଲାଉଥିବା ନେତା ଏବେ କେନ୍ଦ୍ରାପଡ଼ାରେ ଛାଇଆ ଠିକାଦାର ସାଜିଛନ୍ତି। ଜିଲ୍ଲାର ଅଧିକାରୀମାନଙ୍କୁ କୁଆଡ଼େ ପଙ୍ଗୁ ସଜାଇ ଦେଇଛନ୍ତି ଏହି ସ୍ୱାଭିମାନୀ ନେତା। ଆଉ ଏହି ସ୍ୱାଭିମାନୀ ନେତାଙ୍କ ମଧ୍ୟସ୍ଥି ସାଜି ଏବେ ହରଡ଼ଗଣାରେ ଡେରାବିଷ ତହସିଲଦାର। ହେଲେ ସବୁ ପରେ ବି ଏବେ ଦେଖିବାର ବାକି, ଆର୍ଆଇଙ୍କ ଅଭିଯୋଗର ପ୍ରାର୍ଥନା ପରେ ଅଭିଯୁକ୍ତଙ୍କ ବିରୁଦ୍ଧରେ ତହସିଲଦାର ଏତଲା ଦେବେ ନା ନେତାଙ୍କ କଥାରେ ଚୁପ୍ ବସିବେ। ଏବେ ତ ଏକ ରକମର ସଂକେତ ଆସିଲାଣି। ତହସିଲଦାର ଛାଇଆ ଠିକାଦାର ସାଜିଥିବା ସ୍ୱାଭିମାନୀ ନେତାଙ୍କ ଭୂମିକା ଓ ଠିକାଦାରଙ୍କ ମିଲିଭଗତର ବଳିଷ୍ଠ ପ୍ରମାଣର ଅଡ଼ିଓ ଯେ ସାମ୍ନାକୁ ନ ଆସିବ, ଏକଥା କିଏ କହିବ? କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।